ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 70କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନରେ ବିନା ସାଧନାରେ ଧ୍ୟାନ କରିବା ଅପେକ୍ଷା ଜୀବନରେ ଗୋଟିଏ ଦିନ ବୁଝି ସୁଝି ବଞ୍ଚିବା ବହୁତ ଭଲ। ପ୍ରତ୍ୟେକ ମନୁଷ୍ୟର ଭଲ ଏବଂ ଖରାପ ସ୍ୱାସ୍ଥ୍ୟ ସବୁବେଳେ ନିଜର। ଏଥିପାଇଁ ଖାଦ୍ୟ, ପାନୀୟ ଏବଂ ଦିନଚର୍ଯ୍ୟାର ଧ୍ୟାନ ରଖିବା ଆବଶ୍ୟକ। ବିତି ଯାଇଥିବା ଖରାପ ସମୟକୁ ମନେ ନ ପକାଇବା ଉଚିତ। ଭବିଷ୍ୟତ ପାଇଁ ସ୍ୱପ୍ନ ନ ଦେଖିବା ଉଚିତ। କେବଳ ବର୍ତ୍ତମାନକୁ ହିଁ ଧ୍ୟାନ ଦେବା ଉଚିତ। ବିନା କାରଣରେ କେବେ ହେଲେ କାହା ଉପରେ ସନ୍ଦେହ କରିବା ଉଚିତ ନୁହେଁ। ସନ୍ଦେହ ସବୁବେଳେ ଲୋକଙ୍କୁ ପରସ୍ପରଠାରୁ ଅଲଗା କରିଦେଇଥାଏ। ପଞ୍ଚତତ୍ତ୍ୱେ ଗଢ଼ା ମାନବ ଶରୀର ପ୍ରାଣ ଛାଡ଼ିଗଲେ ମଡ଼ା। ସୃଷ୍ଟି ନିୟନ୍ତାଙ୍କ ଅପୂର୍ବ ସର୍ଜନା, ଧନ୍ୟ ଅଟେ ତାଙ୍କ ଲୀଳା। ଅନ୍ନ ପରିଷିବା ଗୋଟିଏ ସାଧାରଣ କଥା ନୁହେଁ, ସେ ହେଉଛି ଅତି ସୌଭାଗ୍ୟ ଏବଂ ପୁଣ୍ୟର କଥା। ସେ ସୌଭାଗ୍ୟ ତ ଭଗବାନ ଅଧିକାଂଶ ନାରୀମାନଙ୍କୁ ଦେଇଛନ୍ତି ଗୋଟିଏ ଗୃହର ଗୃହିଣୀ ହିସାବରେ। ଛୋଟିଆ ମିଠା କଥା ପଦେ ମଣିଷର ହୃଦୟକୁ ଜିତିଥାଏ, କିନ୍ତୁ ଛୋଟିଆ କଟୁ କଥା ପଦେ ମଣିଷର ହୃଦୟକୁ ଭାଙ୍ଗିଦିଏ। ମଣିଷକୁ ମାଡ଼ ନୁହେଁ, କଟୁ କଥା ଅଧିକ ଆଘାତ ଦେଇଥାଏ। ଯିଏ ତୁମକୁ ଯେତିକି ରେସ୍ପେକ୍ଟ କରୁଛି, ତୁମେ ବି ତାକୁ ସେତିକି ରେସ୍ପେକ୍ଟ ଦିଅ। ଅଧିକ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏ ଯୁଗର ଲୋକେ ରେସ୍ପେକ୍ଟ ଠାରୁ ବେଶୀ ଇଣ୍ଟରେଷ୍ଟ ଚଲନ୍ତି। ଇଣ୍ଟରେଷ୍ଟ ସରିଗଲେ ରେସ୍ପେକ୍ଟ ଦେବାକୁ ଭୁଲିଯାଆନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।